ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେ ଘଣ୍ଟି ଚିହ୍ନଟିକୁ ନିଶ୍ଚିତ ରୂପେ ଦବାନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ।
Counting double digit thousand stacks.
Hello friends, ମୁଁ ଅଜୟ। Welcome back to my YouTube channel Editech. Friends, ଆପଣ ପଢ଼ୁଥିବା ସମୟରେ ଆପଣଙ୍କ ମୋବାଇଲ ଆପଣଙ୍କୁ ଡିଷ୍ଟର୍ବ କରୁଛି କି? ଫ୍ରେଣ୍ଡସ୍, ଆପଣ ଚାହିଁକି ମଧ୍ୟ ଆପଣଙ୍କ ମୋବାଇଲଠୁ ଦୂରେଇ ରହିପାରୁନାହାନ୍ତି କି? ଆପଣଙ୍କର ଫ୍ରେଣ୍ଡସ୍ ପଢ଼ିବାକୁ ଇଚ୍ଛା ହେଉଥିବ, କିନ୍ତୁ ଆପଣ ମୋବାଇଲରେ ମେସେଜଟି ପଳେଇ ଆସୁ କି ହ୍ୱାଟ୍ସଆପ୍ କି ମେସେଞ୍ଜର ଯାହା ଗୋଟେ ଆସୁ ଭାରି, ଆପଣ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ମୋବାଇଲ ଦ୍ୱାରା ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି, ଆପଣଙ୍କର ପଢ଼ିବାର ଇଚ୍ଛା ଥାଇକି ମଧ୍ୟ ଆପଣ ପଢ଼ିପାରୁନାହାନ୍ତି, ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜାଣିବା, ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆମେ ସ୍ପେସିଫିକ୍ ଟାଇମ୍ ପାଇଁ ଆମ ମୋବାଇଲକୁ ଏଭଳି ଭାବରେ ଲକ୍ କରିଦେଇପାରିବା ଯେ ଆମେ ଚାହିଁଲେ ବି ଆମ ଫୋନ୍ଟିକୁ ମଧ୍ୟ ଆମେ ଅନଲକ୍ କରିପାରିବାନି କି ଆମେ କୌଣସି କାର୍ଯ୍ୟ ମଧ୍ୟ, ଆମ ଫୋନ୍ର କୌଣସି ଫଙ୍କସନ୍ ବି ହେବନି, ଆମେ କୌଣସି କାମ ବି ଆମ ଫୋନ୍ରେ କରିପାରିବାନି। ତ ଫ୍ରେଣ୍ଡସ୍, ଆପଣ ପଢ଼ୁଥିବା ସମୟରେ ଏହି ଆପ୍ଲିକେସନ୍ଟିକୁ ୟୁଜ୍ କରି ଆପଣଙ୍କ ଫୋନ୍ଟିକୁ ଏଭଳି ଭାବରେ ଲକ୍ କରିଦେବେ ଯେ ଆପଣ ନିଜେ ଚାହିଁଲେ ମଧ୍ୟ ଆପଣଙ୍କ ଫୋନ୍ଟିକୁ ଅନଲକ୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆପ୍ଲିକେସନ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଫ୍ରେଣ୍ଡସ୍, ଆଗ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ତଳେ ଯେଉଁ ରେଡ୍ କଲର୍ର ବଟନ୍ ଅଛି, ସେଇ ଉପରେ କ୍ଲିକ୍ କରନ୍ତୁ ଓ ତାପରେ ଯେଉଁ ଘଣ୍ଟି ଚିହ୍ନଟି ଆସିବ, ସେଇ ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା କ'ଣ ଫାଇଦା ହେବ ନା, ଆମେ ଯେତେବେଳେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ ଓ ଆପଣ ସେହି ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ତ ଯଦି ଆପଣ ଫ୍ରେଣ୍ଡସ୍ ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସେଇ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଫାଷ୍ଟ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରରେ ଫୋନ୍ ଫ୍ରି ଟାଇମ୍ ବୋଲି ଗୋଟେ ଆପ୍ଲିକେସନ୍ ଆମକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଯଦି ପ୍ଲେ ଷ୍ଟୋରରେ ଏହି ଆପ୍ଲିକେସନ୍ଟି ଖୋଜିବାକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏହି ଆପ୍ଲିକେସନ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସେଠୁ ମଧ୍ୟ ସିଧାସଳଖ ଆପଣ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପ୍ଲିକେସନ୍ର ରେଟିଂ। ଦେଖନ୍ତୁ, 4.4ର ରେଟିଂ ଅଛି। ତାମାନେ ହେଉଛି ଯେଉଁଟା ଗୋଟେ ଫ୍ରେଣ୍ଡସ୍ ବହୁତ ବଢ଼ିଆ ରେଟିଂ। ତାପରେ ଏଠି ବହୁତ ବଢ଼ିଆ ବଢ଼ିଆ ରିଭ୍ୟୁଜ୍ ମଧ୍ୟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଥିରୁ ଆପଣ ଜାଣିପାରୁଥିବେ ଯେ ଏଇଟା ଗୋଟେ କେତେ ଭଲ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନ୍ଟିକୁ ନର୍ମାଲି ଇନଷ୍ଟଲ୍ କରିସାରିଲା ପରେ ୟାକୁ ଜଷ୍ଟ ଓପନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଠି ଆପଣଙ୍କୁ ତିନିଟା ମୋଡ଼୍ ମିଳିଯାଉଛି: study mode, work mode, sleep mode. ତ ଫ୍ରେଣ୍ଡସ୍, ଏଠୁ ଆପଣ ଯେଉଁ ମୋଡ଼୍କୁ ଚାହିଁଲେ ସିଲେକ୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣ ପଢ଼ୁଛନ୍ତି, ତ ଫ୍ରେଣ୍ଡସ୍, ଷ୍ଟଡି ମୋଡ଼୍ ଆପଣ ସିଲେକ୍ଟ କରିଦିଅନ୍ତୁ। ମୋଡ଼୍ ଗୁଡ଼ାକ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ ଫ୍ରେଣ୍ଡସ୍, ତଥାପି ଆପଣଙ୍କୁ ମୁଁ କହିଦେଉଛି ନର୍ମାଲି। ତ ଫ୍ରେଣ୍ଡସ୍, ଆପଣ ଏଠି ଷ୍ଟଡି ମୋଡ଼୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଏଠି ଯେଉଁ ତଳେ ଦେଖନ୍ତୁ ସେଟ୍ ଆଉ ଷ୍ଟାର୍ଟ ଲେଖା ହେଇଛି, ଆପଣ ସେଟ୍ ଉପରେ କ୍ଲିକ୍ କରନ୍ତୁ। ସେଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ବର୍ତ୍ତମାନ ଏଭଳିଆ ଗୋଟେ ଟାଇମ୍ ପଳେଇ ଆସିବ। ତ ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଛି 8:30 AM। ଏବେ ଟାଇମ୍ ଦେଖନ୍ତୁ, 8:30 AM ହେଇଛି। ତ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ଫୋନ୍କୁ ଲକ୍ କରିକି ଦେଖାଇ ଦେଉଛି। ବେଶୀ ତ ମୁଁ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓଟା ଆମର ଅଯଥା ଲମ୍ବା ହେଇଯିବ। ଆପଣ ଚାହିଁଲେ ଯେତେ ସମୟ ପାଇଁ ଚାହିଁବେ ମଧ୍ୟ ଫୋନ୍କୁ ଲକ୍ କରି ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ନର୍ମାଲି ଦେଖାଇ ଦେଉଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲକ୍ କରିକି ଫୋନ୍ଟାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 8:30 AM ହେଇଛି। 8:31 AM ପାଇଁ ଫୋନ୍ଟାକୁ ଲକ୍ କରିଦେଲି। ଏବେ ବର୍ତ୍ତମାନ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଲା ଯେ "Time set for 1 minutes." ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ ଉପରେ ଏଭଳି ଗୋଟେ ସ୍କ୍ରିନ୍, ମୋର ୱାଲପେପର୍ ଏଭଳି ଗୋଟେ ଆସିକି ରହିଗଲା। ଏବେ ଦେଖନ୍ତୁ, ମୁଁ ଉପରେ ଯେତେ ଟଚ୍ କଲେ ମଧ୍ୟ, ଦେଖନ୍ତୁ, ଯେତେ ଟଚ୍ କଲେ ମଧ୍ୟ, ଯାହା କଲେ ମଧ୍ୟ, ଏଠି ଦେଖନ୍ତୁ ମୁଁ ଟଚ୍ କରୁଛି, ଆପଣଙ୍କୁ ଦେଖାଯାଉଥିବ, ଯାହା କଲେ ମଧ୍ୟ ମୋ ମୋବାଇଲ କିଛି ବି ଫଙ୍କସନ୍ କରିବନି। ତ ଫ୍ରେଣ୍ଡସ୍, ମୁଁ 8:31 ଦେଇଥିଲି, ମାନେ ଗୋଟେ ମିନିଟ୍ ସମୟ ଦେଇଦେଇଥିଲି। ଗୋଟେ ମିନିଟ୍ ମୋର ଯେମିତି ହେଇଯିବ, ମୋର ସିଏ ଅଟୋମେଟିକାଲି ଫୋନ୍ଟା ଲକ୍ ହେଇଯିବ। ତା ପୂର୍ବରୁ ଜମାରୁ ବି ଏଠି ଦେଖନ୍ତୁ ଆପଣ ଲକ୍ ହେଉନି, ସରି, ଅନଲକ୍ ହେଉନି। ଦେଖନ୍ତୁ, ମୁଁ ଯେତେ ଟଚ୍ କଲେ ବି ଦେଖନ୍ତୁ କିଛି ବି ମୋର ମୋବାଇଲଟି ଫଙ୍କସନ୍ କରୁନି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପଢ଼ୁଥିବେ, ଯେତେ ସମୟ ପାଇଁ ଆପଣ ପଢ଼ିବାକୁ ଭାବିଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ଆପଣ ଟାଇମ୍ ଦେଇଦେବେ, ଆପଣଙ୍କ ଫୋନ୍ଟି ଲକ୍ ହେଇଯିବ। ଆପଣ ନିଜେ ଚାହିଁଲେ ମଧ୍ୟ ଆପଣଙ୍କ ଫୋନ୍ଟିକୁ ବ୍ୟବହାର କରିପାରିବେ ନାହିଁ। ନାଇଁ, ଯଦି ଆପଣ ଏ ଭାବିବେ, ଯଦି ମଝିରେ ଆମର ଏମର୍ଜେନ୍ସି କିଛି ଦରକାର ହେଲା, ଆମକୁ କଲ୍ କରିବାକୁ ପଡ଼ିବ, ତାହେଲେ ଆମେ କ'ଣ କରିବୁ? ଫୋନ୍ଟା ତ ଲକ୍ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଆପଣ ନର୍ମାଲି ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେବେ। ସୁଇଚ୍ ଅଫ୍ କରିକି ତାପରେ ଅନ୍ କରିଦେବେ। ସୁଇଚ୍ ଅଫ୍ କରିକି ଅନ୍ କରିଦେଲେ ଫ୍ରେଣ୍ଡସ୍, ଆପଣଙ୍କର ଟାଇମର୍ଟା ଅଫ୍ ହେଇଯିବ। ଯଦି କେତେବେଳେ ଆପଣଙ୍କର ଏମର୍ଜେନ୍ସି ପଡ଼େ, ଆପଣଙ୍କୁ କଲ୍ କରିବା ନିହାତି ଦରକାର, ତାହେଲେ ଆପଣ ସୁଇଚ୍ ଅଫ୍ ମଧ୍ୟ କରି ଟାଇମର୍ଟାକୁ ଅଫ୍ କରିଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିତରେ ଗୋଟେ ମିନିଟ୍ ସମୟ ହେଇଗଲା, ଆମ ମୋବାଇଲଟା ଅଟୋମେଟିକାଲି ଅନଲକ୍ ହେଇଯାଇଛି। ଏବେ ଯାହା ଚାହିଁଲେ ଆପଣ ଫଙ୍କସନ୍ କରିପାରିବେ। ତ ସେଇଭଳି ଫ୍ରେଣ୍ଡସ୍, ଏଠି ୱାର୍କ ମୋଡ଼୍ ଦେଉଛି ଆଉ ସ୍ଲିପ୍ ମୋଡ଼୍ ଦେଉଛି। ତ ଫ୍ରେଣ୍ଡସ୍, ମୋଡ଼୍ ଗୁଡ଼ାକ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ସେମ୍ ଆପଣ ସ୍ଲିପ୍ ମୋଡ଼୍, ୱାର୍କ ମୋଡ଼୍କୁ ୟୁଜ୍ କରିପାରିବେ। ଏଠୁ ଆପଣ ଟାଇମ୍ ସେଟ୍ କରିବେ। ଟାଇମ୍ ସେଟ୍ କରିକି ଯେତେ ସମୟ ପାଇଁ ଆପଣ ଚାହୁଁଛନ୍ତି ମୋବାଇଲଟାକୁ ଲକ୍ କରିଦେବେ। ତ ଆପଣ ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ କରୁଥିବେ କି ଆପଣ ଯଦି ପଢ଼ୁଥିବେ କି କ'ଣ ଆପଣ ଯଦି ଶୋଇବାକୁ ଚାହୁଁଥିବେ, ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଫୋନ୍ଟାକୁ ଏଭଳି ଭାବରେ ଲକ୍ କରିବେ, ଆପଣଙ୍କ ଫୋନ୍ କେବେ ବି ଆଉ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବନି। ତ ମୁଁ କହିଥିଲି ଆପଣଙ୍କୁ, ଏମର୍ଜେନ୍ସି ହେଲେ ବି ଆପଣ ଫୋନ୍ଟାକୁ ଅଫ୍ କରିକି ମଧ୍ୟ ଟାଇମର୍ଟାକୁ ଅଫ୍ କରିନେଇ ପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ଦେଖା ହେବି ମୋର କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।
You want, what you gonna do?